ବାତ୍ୟା ବୁଲବୁଲ ପରେ ମାଡି ଆସୁଛି ଆଉ ଏକ ବାତ୍ୟା। ତେବେ ଏହି ବାତ୍ୟାର କଣ ରହିବ ଗତିପଥ, କେଉଁ ଜାଗାରେ ଏହା ତାଣ୍ଡବ ରଚିବ, ଆଜି ମୁଁ କହିବି ଆପଣମାନଙ୍କୁ ସବୁ ଅପଡେଟ୍। ତା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ। ତେବେ ବାତ୍ୟା ନାଁ ଶୁଣିଲେ ସମସ୍ତେ ଭୟଭୀତ ହୋଇଯାଇଛନ୍ତି। ତେବେ ଗତ କିଛି ଦିନ ପୂର୍ବରୁ ବାତ୍ୟା ବୁଲବୁଲ ପଶ୍ଚିମବଙ୍ଗ ଏବଂ ଓଡ଼ିଶା ଏବଂ ବାଂଲାଦେଶ ତଟବର୍ତ୍ତୀ ଅଞ୍ଚଳରେ ତାଣ୍ଡବ ରଚିଥିଲା। ଆପଣମାନେ ଯେମିତି ଜାଣିଥିବେ, ଏଥିରେ ଓଡ଼ିଶାର ବହୁ ଚାଷୀମାନେ କ୍ଷତି ସହିଥିଲେ। ସେମାନଙ୍କ ମନରୁ ବର୍ତ୍ତମାନ ପର୍ଯ୍ୟନ୍ତ ବୁଲବୁଲର କଥା ନ ଲିଭୁଣୁ ଆଉ ଏକ ବାତ୍ୟା ଆସିବା ନେଇ ପୂର୍ବାନୁମାନ କରାଯାଉଛି। ଆସୁଥିବା ଏହି ବାତ୍ୟାର ନାମ ରଖାଯାଇଛି ନାକଡୀ। ତେବେ ଏହି ବାତ୍ୟାଟିର ନାମ ହେଉଛି ନାକଡୀ। ଦକ୍ଷିଣ ଚୀନ ତରଫରୁ ନାକଡୀ ଝଡ଼ ଆସିବାର ସମ୍ଭାବନା ଅଛି ଏବଂ କୁହାଯାଉଛି ଯେ ଏହି ବାତ୍ୟା ବୁଲବୁଲ ଠାରୁ ମଧ୍ୟ ଭୟଙ୍କର ଏବଂ ଶକ୍ତିଶାଳୀ ହେବ। ଏହି ସାଇକ୍ଲୋନର ଉତ୍ପତ୍ତି ଦକ୍ଷିଣ ଚୀନର ସାଗରରୁ ହେବ। ସୂଚନା ଅନୁସାରେ ନାକଡୀ ଧୀରେ ଧୀରେ ଭିଏତନାମ ତରଫକୁ ଯାଉଛି ଏବଂ ସେଠାରେ ବର୍ଷା ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ହେବ। ଏହାପରେ ମିଆଁମାରର ଦକ୍ଷିଣ ଭାଗରେ ପହଞ୍ଚିବ। ପଶ୍ଚିମବଙ୍ଗକୁ ମଧ୍ୟ ଏହା ମୁହାଁଇପାରେ। ତେବେ ଏହି ବାତ୍ୟାର ପ୍ରଭାବ ଓଡ଼ିଶା ଉପରେ ରହିବ କି ନାହିଁ, ଏହାର ପ୍ରଭାବ କେତେ ମାତ୍ରାରେ ଓଡ଼ିଶା ଉପରେ ପ୍ରଭାବିତ କରିବ, ଏହାର ସବୁ ରିପୋର୍ଟ ମୁଁ ନେଇ ଆସିବି ଆଗାମୀ ଭିଡ଼ିଓରେ ଆପଣମାନଙ୍କ ପାଇଁ। ସେ ପର୍ଯ୍ୟନ୍ତ ଯାଇ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁରରୁ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।